ସରକାରୀ କ୍ବାର୍ଟର୍ସ ଅକ୍ତିଆରରେ ରଖିଛନ୍ତି ଅନେକ ବିଧାୟକ। ଏହି ତାଲିକାରେ ଅଛନ୍ତି 26 ପୂର୍ବତନ ବିଧାୟକ। ଏମାନଙ୍କ ମଧ୍ୟରେ ଅଛନ୍ତି ଝିନ ହିକକା, ସରୋଜିନୀ ହେମ୍ବ୍ରମ, ବସନ୍ତ ପଣ୍ଡା, ସଞ୍ଜୀବ ସାହୁ, ସରୋଜ ସାମଲ, ସଞ୍ଜୟ ଦାସବର୍ମା, ରମେଶ ମାଝୀ, କିଶୋର ତରାଇ, ନନ୍ଦିନୀ ଦେବୀ, ମହେଶ ସାହୁ, ଦାମୋଦର ରାଉତ, ଦେବାଶିଷ ନାୟକ, ବିଜୟଶ୍ରୀ ରାଉତରାୟ, ଭୁଜବଳ ମାଝୀ, ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲ, ଗୋଲକ ବିହାରୀ ନାୟକ, ଧନେଶ୍ୱର ମାଝୀ, ନୀତିଶ ଗଙ୍ଗଦେବ, ପ୍ରଭାତ ତ୍ରିପାଠୀ, ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ରବି ନାରାୟଣ ନାୟକ, ପ୍ରମିଳା ଗିରି, ଅଞ୍ଜଳି ବେହେରା ଓ ସ୍ୱର୍ଗତ ସୁବଳ ସାହୁ। ତେବେ ଯେଭଳି ଭାବରେ ନିର୍ବାଚନ ସରିବାକୁ 3 ମାସ ହେଲାଣି, କିନ୍ତୁ ସରକାରୀ କ୍ବାର୍ଟର୍ସ ଛାଡ଼ି ନାହାନ୍ତି ବିଧାୟକମାନେ ଏବଂ ଯେଭଳି ଭାବରେ ଅକ୍ତିଆରରେ ରଖିଛନ୍ତି ଏବଂ ତାଲିକାରେ ଆପଣ ଦେଖନ୍ତୁ 26 ପୂର୍ବତନ ବିଧାୟକଙ୍କ ନାଁ ରହିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଝିନ ହିକକା, ସରୋଜିନୀ ହେମ୍ବ୍ରମ, ବସନ୍ତ ସାହୁ, ସଞ୍ଜୀବ ସାହୁ, ସରୋଜ ସାମଲ, ସଞ୍ଜୟ ଦାସବର୍ମା, ରମେଶ ମାଝୀ, କିଶୋର ତରାଇ, ନନ୍ଦିନୀ ଦେବୀ, ମହେଶ ସାହୁ, ଡାକ୍ତର ଦାମୋଦର ରାଉତ ଅଛନ୍ତି, ଦେବାଶିଷ ନାୟକ ମଧ୍ୟ ଅଛନ୍ତି, ବିଜୟଶ୍ରୀ ରାଉତରାୟ, ଭୁଜବଳ ମାଝୀ, ସ୍ୱର୍ଗତ ବେଦ ପ୍ରକାଶ ଅଗ୍ରୱାଲ, ଗୋଲକ ବିହାରୀ ନାୟକ, ଧନେଶ୍ୱର ମାଝୀ, ନୀତେଶ ଗଙ୍ଗଦେବ, ପ୍ରଭାତ ତ୍ରିପାଠୀ, ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଏମିତିକି 26 ଜଣଙ୍କ ନାଁ ରହିଛି। ତ ଅନ୍ୟପଟେ ଆପଣ ଦେଖନ୍ତୁ ଯେଭଳି ଭାବରେ ବାଚସ୍ପତି ପୁରା କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି କି ତୁରନ୍ତ ସରକାରୀ କ୍ବାର୍ଟର୍ସ ଖାଲି କରିବାକୁ।
ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୋଇପାରିନାହାନ୍ତି, କିନ୍ତୁ ତାଙ୍କ ଅକୁପେସନରେ କ୍ୱାର୍ଟର ଅଛି, ତୁରନ୍ତ ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏବଂ ତା'ର ପାଣି ଆଉ ଲାଇଟ୍ କାଟିବା ପାଇଁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ସେ ଘର ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
କେବେ ସୁଦ୍ଧା ସାର୍ ଛାଡ଼ିବେ? କେବେ ସୁଦ୍ଧା ସାର୍ ଛାଡ଼ିବେ?
ଖାଲି କରିବାକୁ ନିର୍ଦ୍ଦେଶ ଦିଆହେଇଛି କେବେ,
ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ସେଠି।
କାରଣ ସେଇ ଘରଗୁଡ଼ାକ ସବୁ ନୂଆ ବିଧାୟକ ବିଧାୟିକାମାନଙ୍କୁ ଆଲଟମେଣ୍ଟ ହେଇଛି।
ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ମୋ ସହ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, ମୁଁ ଯେଉଁ ଲିଷ୍ଟ ପଢୁଥିଲି ଏ ଲିଷ୍ଟ ପୁରା ଲମ୍ବା ଦେଖିବା ରହିଛି। ତ ପ୍ରକୃତରେ ଆପଣଠୁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ତାଲିକାରେ କେତେ ଜଣଙ୍କ ନାଁ ରହିଛି ଏବଂ ଯେଭଳି ଭାବରେ ବାଚସ୍ପତି ଯେଉଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ତାପରେ ଯେଉଁମାନେ ଖାଲି କରିନାହାନ୍ତି କ୍ୱାର୍ଟର ସେମାନଙ୍କର କ'ଣ ପ୍ରକୃତରେ ରିଆକ୍ସନ ଆସୁଛି ଏବଂ କ'ଣ ଅପଡେଟ୍ ଅଜେଶ?
ଦେଖନ୍ତୁ ସ୍ୱାଗତିକା, ବାଚସ୍ପତି ଆଜି ସିଧାସଳଖ ମାନେ ଖୋଲାଖୋଲି ଚେତାବନୀ ଦେଇଛନ୍ତି ଯେ କ୍ୱାର୍ଟର ଛାଡ଼, ନହେଲେ ପାଣି ଏବଂ ବିଜୁଳି ବନ୍ଦ। ଏଇଭଳି ସିଧାସଳଖ ଚେତାବନୀ ଦେଇଛନ୍ତି ଯେଉଁ ପୂର୍ବତନ ବିଧାୟକମାନେ, ଯେଉଁମାନେ ଏବେ ବି ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛନ୍ତି। କାରଣ ଯଦି କହିବା, ନିର୍ବାଚନ ସରିବାର ପାଖାପାଖି 5 ମାସ ପୁରିଗଲାଣି, କିନ୍ତୁ ଏବେ ବି ବିଧାୟକମାନେ ସେମାନେ କ୍ୱାର୍ଟରରେ ରହୁଛନ୍ତି। କିନ୍ତୁ ଅନେକ ନୂଆ ବିଧାୟକ ରହିଛନ୍ତି। ଦେଖିବା ଯଦି 2019 ନିର୍ବାଚନରେ ପାଖାପାଖି 58 ଜଣ ବିଧାୟକ ନୂଆ ନିର୍ବାଚିତ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ବି କ୍ୱାର୍ଟର ମିଳୁନାହିଁ। ସେମାନେ କିଏ ରାଜ୍ୟ ଅତିଥି ଭବନରେ ରହୁଛି ତ ଆଉ କିଏ ବିଧାନସଭା ଅତିଥି ଭବନରେ ରହୁଛି, ଆଉ କିଏ ବି ଭଡ଼ା ଘରେ ମଧ୍ୟ ରହୁଛି। ଏଭଳି ସ୍ଥିତି ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇକି କିଛି ବିଧାୟକ ମଧ୍ୟ ବାଚସ୍ପତିଙ୍କୁ ମଧ୍ୟ ଅବଗତ କରାଇଥିଲେ ଏ ବାବଦରେ କି ଯେ ଅନେକ ଦୂର ଦୂରାନ୍ତରୁ ଆସୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ସରକାରୀ ବାସଭବନଟିଏ ମିଳିନି। ସେମାନେ ବର୍ତ୍ତମାନ କୋଉଠି ଗେଷ୍ଟ ହାଉସରେ ରହୁଛନ୍ତି, କିଏ ବିଧାନସଭା ଗେଷ୍ଟ ହାଉସରେ ରହୁଛି ତ କିଏ ରାଜ୍ୟ ଅତିଥି ଭବନରେ ମଧ୍ୟ ରହୁଛି, ଯାହାଦ୍ୱାରା କି ସେମାନେ ଯିବା ଆସିବାରେ ଅନେକ ସମୟ ମଧ୍ୟ ପଳାଉଛି, ଯାହାଦ୍ୱାରା କି ତାଙ୍କର କୌଣସି ଜନ ସମସ୍ୟା ମଧ୍ୟ ସେମାନେ ଉପସ୍ଥାପନ କରିପାରୁନଥିବା, ଅନେକ କେବଳ ଯିବା ଆସିବାରେ ମଧ୍ୟ ସମୟ କଟୁଛି। ତ ଦେଖିବା ଏଇ ଯେଉଁ ଏଭଳି 26 ଜଣ ବିଧାୟକ ଯେଉଁମାନେ ରହିଛନ୍ତି, ବିଧାୟକ କିମ୍ବା ବିଧାୟିକା, ସେମାନେ ପାଖାପାଖି 5 ମାସ ସରିବା ପରେ ବି ସେମାନେ ନିଜର କ୍ୱାର୍ଟରକୁ ଛାଡ଼ୁନାହାନ୍ତି, ଯାହାଦ୍ୱାରା ଅନେକ ସମସ୍ୟା ମଧ୍ୟ ଉପୁଜୁଛି। ଯଦି କହିବା, ସେ ମଧ୍ୟରେ ଅନେକ ସାଂସଦ ମଧ୍ୟ ଅଛନ୍ତି, ଯେଉଁମାନେ ବିଧାୟକରୁ ମଧ୍ୟ ସାଂସଦ ବନିଛନ୍ତି। ଯେଭଳି ଆମେ କହିବା, ନୂଆପଡ଼ାର ଯିଏ ବିଧାୟକ ଥିଲେ ବସନ୍ତ ପଣ୍ଡା, ସେ ମଧ୍ୟ ସାଂସଦ ହୋଇସାରିଛନ୍ତି। ଯିଏକି ନୀତିଶ ଗଙ୍ଗଦେବ ଥିଲେ, ସେ ମଧ୍ୟ ସାଂସଦ ହୋଇଛନ୍ତି। ଝରିଗାଁର ବିଧାୟକ ରମେଶ ମାଝୀ ଥିଲେ, ସେ ମଧ୍ୟ ବର୍ତ୍ତମାନ ସାଂସଦ ହୋଇସାରିଛନ୍ତି। ଯିଏକି ଢେଙ୍କାନାଳର ମଧ୍ୟ ବିଧାୟକ ଥିଲେ ସେ ମହେଶ ସାହୁ, ସେ ମଧ୍ୟ ସାଂସଦ ହୋଇଛନ୍ତି। କିନ୍ତୁ ଏଇଭଳି ଯଦି କହିବା, 4ରୁ 5 ସାଂସଦ ମଧ୍ୟ ରହିଛନ୍ତି। ଏଭଳି ଅନେକ ହେଭିୱେଟ୍ ଯେଉଁମାନେ ରହିଛନ୍ତି, ଯେଉଁମାନେ ମନ୍ତ୍ରୀ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ନିର୍ବାଚନ ହାରିବା ପରେ ମଧ୍ୟ ସେମାନେ ମଧ୍ୟ କ୍ୱାର୍ଟର ଛାଡ଼ିନାହାନ୍ତି। ଯେଭଳି ଅନେକ ହେଭିୱେଟ୍ ସେଥିରେ ରହିଛନ୍ତି, ଯେଭଳି ଦାମ ରାଉତଙ୍କ କଥା କହିବା, ଅନେକ ସେ ପାରାଦୀପରୁ ବହୁବାର ଜିତିଛନ୍ତି, କିନ୍ତୁ ଚଳିତ ବର୍ଷ ଯେତେବେଳେ ବିଜେପିର ଯେତେବେଳେ ପାରାଦୀପରୁ ଲଢ଼ିଥିଲେ, ସେତେବେଳେ ସେ ମଧ୍ୟ ପରାଜୟ ଭୋଗିଥିଲେ, କାରଣ ତାଙ୍କ ପୁଅ ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି। କିନ୍ତୁ ସେଇଭଳି ଯଦି କହିବା, ପୁଷ୍ପେନ୍ଦ୍ର ସିଂହ କଥା କୁହନ୍ତୁ, ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେବଙ୍କ କଥା କୁହନ୍ତୁ, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମାଙ୍କ କଥା କୁହନ୍ତୁ, ବିଜୟଶ୍ରୀ ରାଉତରାୟଙ୍କ କଥା କୁହନ୍ତୁ, ବାସୁଦେବପୁର ବିଧାୟକ, ଏଭଳି ଅନେକ ହେଭିୱେଟ୍ ମଧ୍ୟ ରହିଛନ୍ତି, ଯେଉଁମାନେ କି ମନ୍ତ୍ରୀ ମଧ୍ୟ ଥିଲେ, ଅନେକ ପୁରୁଣା ବିଧାୟକ ମଧ୍ୟ ଦୀର୍ଘଦିନ ଧରି ମଧ୍ୟ ବିଧାୟକ ଭାବେ ରହିଛନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ସରକାରୀ ବାସଭବନକୁ ମାଡ଼ି ବସିଛନ୍ତି। କାରଣ ବର୍ତ୍ତମାନ ତାଙ୍କ କିଛି ବିଧାୟକ ଅଛନ୍ତି, ତାଙ୍କ ପୁଅମାନେ ମଧ୍ୟ ବିଧାୟକ ହୋଇଛନ୍ତି, କିନ୍ତୁ ସେମାନେ ମଧ୍ୟ ସେ ନୂଆ ତାଲିକା ଯାଉଛନ୍ତି। ତାଙ୍କୁ ବର୍ତ୍ତମାନ ନୂଆ କ୍ୱାର୍ଟର ଆଲର୍ଟ ହେଇନି, କିନ୍ତୁ ସେଇ ପୁରୁଣା ତାଙ୍କ ନାମରେ ବର୍ତ୍ତମାନ ସୁଦ୍ଧା ବି ସେ ସରକାରୀ କ୍ୱାର୍ଟର ଝୁଲୁଛି। ଯଦି କହିବା, ଏଇଭଳି 26 ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲେ। ପାଖାପାଖି ଯେଉଁ 58 ଜଣ ବିଧାୟକମାନେ ରହିଛନ୍ତି, ସେମାନେ ପାଖାପାଖି 15ରୁ 16 ଜଣ ରହୁଛନ୍ତି ବର୍ତ୍ତମାନ ବିଧାନସଭା ଅତିଥି ଭବନରେ ମଧ୍ୟ ରହୁଛନ୍ତି। ଆଉ ପାଖାପାଖି 20 ଜଣ ବିଧାୟକ ରାଜ୍ୟ ଅତିଥି ଭବନରେ ରହୁଛନ୍ତି। ଆହୁରି ଅନେକ ବିଧାୟକ ମଧ୍ୟ ବାହାରେ ରହୁଛନ୍ତି। ଆଉ କିଛି ବିଧାୟକକୁ ଏପର୍ଯ୍ୟନ୍ତ କ୍ୱାର୍ଟର ଆଲର୍ଟ ହୋଇଥିଲେ ମଧ୍ୟ ଯେହେତୁ ପୁରୁଣା କ୍ୱାର୍ଟର ରହିଛି, ମରାମତି ଅଭାବରୁ ସେମାନେ ମଧ୍ୟ ରହିପାରୁନାହାନ୍ତି, ମରାମତି ମଧ୍ୟ ଚାଲିଛି, ତେଣୁ ସେମାନେ ମଧ୍ୟ ବାହାରେ ରହୁଛନ୍ତି। ଯଦି କହିବା, ଏହାକୁ ନେଇକି ମଧ୍ୟ ଅସନ୍ତୋଷ ରହିଥିଲା। ଆଜି ମଧ୍ୟ ଜଣେ ଚିତ୍ରକୋଣ୍ଡା ବିଧାୟକ ଯିଏ ରହିଛନ୍ତି, ସେ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବାବଦରେ ମଧ୍ୟ ଯାହା କୁହାଯାଉଛି, ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବାଚସ୍ପତି ସିଧାସଳଖ ଆଜି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଯେ ତୁରନ୍ତ କ୍ୱାର୍ଟର ଛାଡ଼ିବାକୁ। ଯଦି
ନିଶ୍ଚିତ ଭାବରେ ତୁରନ୍ତ କ୍ୱାର୍ଟର ଛାଡ଼ିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖନ୍ତୁ, ଜୁନରେ ସେମାନେ ଯେଉଁମାନେ ରହିଛନ୍ତି ସେମାନେ ଛାଡ଼ିବା କଥା, କିନ୍ତୁ ସେମାନେ ଛାଡ଼ି ନାହାନ୍ତି। 3 ମାସ ଅତିକ୍ରମ କରିସାରିଛି, କିନ୍ତୁ ନିଶ୍ଚିତ ଭାବରେ କେବେ ତ ଜାଣିବାକୁ ଚାହିଁବ କି ବାଚସ୍ପତି ସ୍ପଷ୍ଟ ଭାବେ କହିଛନ୍ତି କି ଏତିକି ଦିନ ନିର୍ଦ୍ଦିଷ୍ଟ ସମୟ ସୀମା ଦେଇଛନ୍ତି କି ଏତିକି ଦିନ ଭିତରେ ଆପଣ କ୍ୱାର୍ଟର ଛାଡ଼ନ୍ତୁ, ସେ ନେଇକି ସୂଚନା ରହିଛି କି ଅଜେଶ ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ ସ୍ୱାଗତ, ଯଦି କହିବା ସେ ବାବଦରେ ସମ୍ପୂର୍ଣ୍ଣ ଯଦି କହିବା ଡେଡଲାଇନ୍ କିଛି ଦେଇନାହାନ୍ତି, କିନ୍ତୁ ତୁରନ୍ତ ଛାଡ଼ିବାକୁ ସିଧାସଳଖ କହିଛନ୍ତି। ଯେହେତୁ ଏଠି ଯେଉଁମାନଙ୍କର ନାଁ ରହିଛି, 26 ଜଣଙ୍କ ନାଁ ଯାହା ସୂଚନା ଅଧିକାର ଆଇନ ବଳ ଯେଉଁଟା ଆସିଥିଲା, ତଥ୍ୟ ସାମ୍ନାକୁ ଆସିଥିଲା, ଏଇ 26 ଜଣ ନାଁ ରହିଛି। କିନ୍ତୁ ସିଧାସଳଖ କହିଛନ୍ତି ଯେଉଁ ପୂର୍ବତନ ବିଧାୟକମାନେ ବର୍ତ୍ତମାନ ପରାଜିତ ହୋଇଛନ୍ତି କିମ୍ବା ସେମାନେ ବିଧାୟକ ନାହାନ୍ତି କିମ୍ବା ସାଂସଦ ମଧ୍ୟ ବନି ସାରିଛନ୍ତି କିମ୍ବା କିଛି ବିଧାୟକର ମଧ୍ୟ ଦେହାନ୍ତ ହୋଇସାରିଛି, ତେଣୁ ସେମାନେ ତୁରନ୍ତ କ୍ୱାର୍ଟର ଛାଡ଼ିବାକୁ କୁହାଯାଇଛି। କାରଣ କିଛି ବିଧାୟକ ରହିଛନ୍ତି ଯେଉଁମାନଙ୍କର ମଧ୍ୟ ଦେହାନ୍ତ ହୋଇସାରିଛି, ସେମାନେ କାହାର ପତ୍ନୀ ମଧ୍ୟ ବର୍ତ୍ତମାନ ବିଧାୟକ ଥିଲେ, ସେ ମଧ୍ୟ ଟିକେଟ୍ ପାଇନାହାନ୍ତି। କିଛି ଜଣ ତାଙ୍କ ପତ୍ନୀ ମଧ୍ୟ ବିଧାୟକ ହୋଇଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଦେହାନ୍ତ ହୋଇସାରିଛି। ଆଉ କିଛି ବିଧାୟକ ଯେଉଁମାନେ ଅଛନ୍ତି ସାଂସଦ ମଧ୍ୟ ହୋଇସାରିଛନ୍ତି। ଆଉ କିଛି ଯେଉଁ ପୂର୍ବତନ ମନ୍ତ୍ରୀମାନେ ଥିଲେ ସେମାନେ ମଧ୍ୟ ନିର୍ବାଚନ ଟିକେଟ୍ ପାଇ ସେମାନେ ମଧ୍ୟ ପରାଜିତ ହୋଇଛନ୍ତି। କିନ୍ତୁ ଏଇଭଳି ଯଦି କହିବା, ଏଇଭଳି ଯେଉଁମାନେ ରହିଛନ୍ତି ସେମାନଙ୍କୁ ତୁରନ୍ତ ଛାଡ଼ିବାକୁ କୁହାଯାଇଛି, কোনো ଡେଡଲାଇନ୍ ଫିକ୍ସ କରାଯାଇନି, କିନ୍ତୁ ଯେତେ ଶୀଘ୍ର ଛାଡ଼ିଲେ ସେହି ସ୍ଥାନରେ ନୂଆ ବିଧାୟକମାନଙ୍କୁ ଆଲର୍ଟ କରାଯିବ ଏବଂ ସେମାନେ ଆସି ରହିବେ ବୋଲି ମଧ୍ୟ
କାହିଁକିନା ନୂଆ ବିଧାୟକମାନେ ବର୍ତ୍ତମାନ ସୁଦ୍ଧା କ୍ୱାର୍ଟର ପାଇନାହାନ୍ତି, ସେମାନେ ଗେଷ୍ଟ ହାଉସରେ ରହୁଛନ୍ତି ଏବଂ ଦେଖିବେ କି ବାଚସ୍ପତି ପୁରାପୁରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଖୁବ୍ ଶୀଘ୍ର ଆପଣମାନେ କ୍ୱାର୍ଟର ଖାଲି କରନ୍ତୁ, ନହେଲେ ବିଜୁଳି ଏବଂ ପାଣି ସଂଯୋଗ କଟାଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ।